ZEE5 app download करें और देखें पूरे एपिसोड बिल्कुल फ्री।
ସନ୍ଦୀପ, ତୁ କାହାକୁ କିଛି ନ କହିକି ସିଧା ବାହା ହେଇକି ଚାଲି ଆସିଲୁ, ପୁଣି ଟିନାକୁ। କାହାକୁ ଜଣେଇବା କ'ଣ ତୁ ଉଚିତ ଭାବିଲୁନୁ?
ଜେଜେମା, ମୁଁ ମିମିଙ୍କୁ ଜଣେଇଥିଲି, ଆଉ ମିମି ବି ସେଠି ଥିଲେ। ସିଏ ଏଠିକି ଆସିବା ପାଇଁ ମନା କଲେ। ଯଦି ସିଏ ଏଠିକି ଆସିଥାନ୍ତେ ତାହେଲେ ଅନ୍ୟମାନଙ୍କୁ ଖରାପ ଲାଗିଥାନ୍ତା। ଏମିତି ଦେଖିବାକୁ ଗଲେ ଏକଥା ମୁଁ କାହାକୁ କହିଥାନ୍ତି? ବଡ଼ବାବୁ ତ ଏପର୍ଯ୍ୟନ୍ତ ଡକ୍ଟର ରିପୋର୍ଟକୁ ବି ମାନୁନାହାନ୍ତି। ସମସ୍ତେ ଭାବୁଛନ୍ତି ମୁଁ ଏ ଘରର ଯେମିତି ଶତ୍ରୁ। ସେଇଥିପାଇଁ ତ ଭାବିଲି ସିଧା ମୁଁ ଟିନାଙ୍କୁ ବାହା ହେଇକି ଏ ଘରକୁ ନେଇକି ଆସିବି। ନହେଲେ ମୋର ଆଉ ଟିନାଙ୍କ ଉଦ୍ଦେଶ୍ୟକୁ ନେଇ ତମମାନଙ୍କ ମନରେ ହଜାରେ ପ୍ରଶ୍ନ ଆସିଥାନ୍ତା। ଗୋଟେ ଶୁଭ କାମରେ ଏତେ ସବୁ ପ୍ରଶ୍ନ ଜମା ବି ଭଲ ନୁହଁ। ସେଇଥିପାଇଁ ମୁଁ କାହାକୁ କିଛି କହିଲିନି।
ଝିଲି ରାଣୀ, ତୁ ତ ବଡ଼ ଯାକୁ welcome କରିବୁନୁ? ଜେଜେ, ମୋର ଗୋଟେ ହିଁ ୱିଶ୍ ଅଛି ଯେ ଝିଲି ମତେ ବନ୍ଦାପନା କରି ଘରକୁ welcome କରିବ।
ମା, କି ମାଣ ବସେଇଲ ତମମାନେ, ଲକ୍ଷ୍ମୀଙ୍କ ବଦଳରେ ଅଲକ୍ଷ୍ମୀ ଘରକୁ ପଳେଇ ଆସିଲା।
ନନ୍ଦା, ମା, ଏବେ କ'ଣ କରିବା କହ? କିଏ ବନ୍ଦାପନା କରିବ, ଝିଲି ନା ସାନ ଭାଉଜ? ମୁଁ ତ ଯେତିକି ଜାଣିଛି ବୋହୂକୁ ଶାଶୁ ବନ୍ଦାପନା କରନ୍ତି ନା?
ମୁଁ କେମିତି? ଟିନା ତ ନିଜେ କହିଲା ନା ଯେ ସେ।
ମଉସା, ମାଉସୀ, ମୋ ଝିଅ କ'ଣ ଏମିତି ଦୁଆର ବନ୍ଧରେ ଠିଆ ହେଇ ରହିଥିବ?
ମାମା, ଟିକେ ପେସେନ୍ସ ରଖ। ଝିଲିକୁ ଟିକେ ଟାଇମ୍ ଲାଗିବ, କାହିଁକି ନା ଏ ଗୃହଲକ୍ଷ୍ମୀର ଗୃହ ପ୍ରବେଶର ରିଚୁଆଲଟା ଥରେ ହୁଏ ନା। ଆଚ୍ଛା ଜେଜେ ଆଉ ଜେଜେମା, ଝିଲି ଯଦି ମତେ ବନ୍ଦାପନା କରିବ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ ନା?
ଗୋଟେ ମିନିଟ୍ ଝିଲି, ଟିକେ ଶୁଣ, ଉପରକୁ ଆସ।
ଝିଲି ଭାଉଜ, ତମେ ଏଠି ଆଉ ଛିଡ଼ା ହେଇକି ରୁହନି, ତମେ ଯାଅ ପ୍ଲିଜ୍।
ଝିଲି, ଯା ଦେଖ ସେ କ'ଣ କହୁଛି। ସୁଷମା, ତମେ ବନ୍ଦାପନା ଥାଳି ସଜାଡ଼। ସେ ବନ୍ଦାପନା କିଏ କରିବେ ସେଟା ପରେ ଡିସାଇଡ଼ ହେବ। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମେ କ'ଣ କରିବା? ସନ୍ଦୀପ ଏତେ ଶୀଘ୍ର ଏଡ଼େ ବଡ଼ ଗୋଟେ ଡିସିସନ୍ ନେଇଯିବ ସେଟା ତ ଆମେ ଜାଣିନଥିଲୁ ନା। ସୁଜାତା, ଗୀତା, ତମେ ଦୁଇ ଜଣ ଯାଅ। ରେବତୀ, ଏ ପରିବାର ଘରର ଲକ୍ଷ୍ମୀକୁ କେବେ ଦାଣ୍ଡରେ ଠିଆ କରି ରଖିବନି ନା। ତୁମେ ଚିନ୍ତା କରନି ରେବତୀ, ବନ୍ଦାପନା ନିଶ୍ଚୟ ହେବ। ଅମୁ, ସେମାନେ ଆଉ କେତେ ସମୟ ବାହାରେ ଅପେକ୍ଷା କରିବେ? ସେମାନଙ୍କୁ ବସିବା ବନ୍ଦୋବସ୍ତ କର।
କୁହ, କୋଉ କଥା କହିବାର ଅଛି କୁହ। ସତରେ ଏସବୁ କିଛି କେମିତି ଅଜବ ଲାଗୁନି? ବଡ଼ ଭାଇ ଟିନା ମ୍ୟାଡ଼ାମକୁ ବାହା ହେଇଗଲେ, ମୁଁ ସତରେ କିଛି ବୁଝିପାରୁନି। ମୁଁ ତ କେବେ ଭାବି ବି ନଥିଲି ଯେ ଟିନା ମ୍ୟାଡ଼ାମ ବଡ଼ ଭାଇଙ୍କୁ ବାହା ହେବେ ବୋଲି। ଆରେ ମୁଁ ତ ଭାବୁଥିଲି ସେ ତମକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।